ନୂଆପଡ଼ା ଜିଲ୍ଲା ଖଇରପଦରରେ ଚାଞ୍ଚଲ୍ୟ। ପୂର୍ବ ଯୋଜନା ମୁତାବକ ଜଣେ ଯୁବକଙ୍କୁ ହତ୍ୟା କଲେ ଚାରି ଯୁବକ। ମୃତ ଯୁବକ ଜଣକ ଛତିଶଗଡ଼ ରାଜ୍ୟ ଦେବଗଡ଼ ଥାନା ଅନ୍ତର୍ଗତ ଉର୍ମାଲ ଗାଁର ଲଗନିଆ ସନାନୀ। ତେବେ ଏନେଇ ମୃତକଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ସିନାପାଲି ପୋଲିସ ଏକ ମାମଲା ରୁଜୁ କରି ଚାରି ଜଣଙ୍କୁ ଗିରଫ କରିଛି। ଏଥିସହ ପୋଲିସ ଅଭିଯୁକ୍ତଙ୍କୁ ନେଇ ଘଟଣାର ସିନ୍ ରିକ୍ରିଏସନ୍ କରିଛି।
ପୁଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଘଟଣାର ପର୍ଦ୍ଦାଫାଶ କରିଛି। ଲଗ୍ନିଆ ସୁନାନୀ ଛତିଶଗଡ଼ ଉର୍ମାଲ ଗାଁର, ସେ ନିଖୋଜ ହେଇଥିଲେ। ହେଲେ 7-8 ଦିନ ପରେ ସିନାପାଲି ପୁଲିସକୁ ମିଳିଥିଲା ଏକ ଖବର, ମୃତଦେହ ଉଦନ୍ତୀ ନଦୀ ନିକଟରେ ପଡ଼ି ରହିଛି ବୋଲି। ହେଲେ କେମିତି ମାରିଥିଲେ ଅଭିଯୋଗକାରୀ, ହତ୍ୟାକାରୀ କେମିତି ମାରିଥିଲେ ଏବଂ କେଉଁ ଜାଗାରେ ପକାଇଥିଲେ, ତାର ଘଟଣାର ପୁରା ତଦାରଖ କରିଛନ୍ତି। ସେ ବତେଇଛନ୍ତି, ଗୋଟିଏ ଗୋଟିଏ କରି ବଖାଣିଛନ୍ତି କେମିତି ମାରିଥିଲେ ସେ ଲଗ୍ନିଆ ସୁନାନୀକୁ, କେଉଁଠିରୁ ନେଇଥିଲେ, କେମିତି ମାରିଥିଲେ, କେଉଁଠିରୁ ମାରିଥିଲେ, ସେ ପୁରା ଡିଟେଲ୍ ଆମେ ଆଲୋଚନା କରିବା। ସାର୍, ତାକୁ କେନ୍ ନେଇଥିଲେ ଆପଣ?
ମୁଁ ଆନ୍ସର୍ ଦେବା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରୁଛି, ସିଓର କରିପାରୁଛି କି କହ। ଆପଣ ଆପଣଙ୍କ ବିବି ସହିତରେ ଅନ୍ୟ ଛୁଆକୁ ଦେଖିଲେ ରାତି 12ଟାରେ କ'ଣ ଭାବିବେ?
ମାନେ ପ୍ରେମ ସମ୍ପର୍କ ଥିଲା?
ପ୍ରେମ ସମ୍ପର୍କ।
କାହାର ସାଙ୍ଗେ?
ମୋର ସ୍ତ୍ରୀ ସାଙ୍ଗରେ।
ସାଙ୍ଗେ?
ହଁ।
ତାର ଲାଗି ଡାକୁକି ମର୍ଡର କରାହେଲା?
ହଁ।
ଆଚ୍ଛା, କେତେ ଜଣ ଆପଣ ଥିଲେ ଇନେ?
ଦୁଇ ତିନି ଜଣ।
ମାରବା ଲୋକେ?
ହୁଁ।
ତିନି ଜଣ ଆସିକି ମାରିଲେ?
ହଁ।
ଆଚ୍ଛା, ଆପଣଙ୍କ ନିଜ ସ୍ତ୍ରୀ ସାଙ୍ଗେ ପ୍ରେମ ସମ୍ପର୍କ ଥିଲା?
ହଁ।
ଲଗ୍ନିଆ ସୁନାନୀ କି ଆପଣ କେଁ ବୋଲସନ୍?
दूर का रिलेशन है, भांजा है।
ଭଞ୍ଜା?
है।
ଆଚ୍ଛା, ଭଣଜା ବୋଲସନ୍। ଆପଣ ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ ଲଗ୍ନିଆ ସୁନାନୀ ତାଙ୍କ ନିଜ ଭଞ୍ଜା ଏବଂ ନାନାର ପ୍ରେମ ପାଇଁ ପାଗଳ ହେଇ ନିଜ ସ୍ତ୍ରୀକୁ ମାରିଛନ୍ତି। ସ୍ତ୍ରୀ ଯୋଜନାବଦ୍ଧ କରି ଛତିଶଗଡ଼ର ଦୁଇ ଜଣ ଯୁବକ ଥିଲେ ଏବଂ ଓଡ଼ିଶାର ଦୁଇ ଜଣ ଯୁବକ ଥିଲେ, ଚାରି ଜଣଙ୍କୁ ଗିରଫ କରିଛି। ଛତିଶଗଡ଼ର ଜଣେ ସ୍ୱାମୀ ସ୍ତ୍ରୀ ଏବଂ ଓଡ଼ିଶାର ଦୁଇ ଜଣ ଯୁବକ, ଚାରି ଜଣଙ୍କୁ ସିନାପାଲି ପୁଲିସ ଗିରଫ କରିଛି। ବଡ଼ ସଫଳତା ମିଳିଛି ସିନାପାଲି ପୁଲିସକୁ। ଏବଂ ପ୍ରେମ ପାଇଁ ନିଜ ସ୍ତ୍ରୀର ସମ୍ପର୍କ ରଖୁଥିଲେ ବୋଲିକି ତାଙ୍କ ସ୍ୱାମୀ ଗୋଟିଏ ଗୋଟିଏ କରି ବଖାଣୁଛନ୍ତି। ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖୁଥିଲେ, ମୁଁ ସହି ନପାରି ଏବଂ ଯୋଜନାବଦ୍ଧ କରି ଆମେ ହତ୍ୟା କରିଛୁ ବୋଲି ନିଜେ ସେ କହୁଛନ୍ତି। ଯାହାକି ସ୍ତ୍ରୀକୁ ସମ୍ପର୍କ ରଖୁଥିଲା ବୋଲି ତାଙ୍କ ସ୍ୱାମୀ ଗୋଟେ ଯୋଜନା କରିଥିଲେ ଏବଂ ଖରପଦର ଜଙ୍ଗଲରେ ଆଣି ତାଙ୍କ ମୃତଦେହକୁ ପକାଇ ରହିଥିଲେ। ହେଲେ ସିନାପାଲି ଏହାର ପର୍ଦ୍ଦାଫାଶ କରିଛି। ସିନାପାଲି ପୁଲିସକୁ ମିଳିଛି ବଡ଼ ସଫଳତା। ନାନାର ପ୍ରେମ ପାଇଁ ଭଞ୍ଜାଙ୍କ ମୃତ୍ୟୁ ହେଇଛି, ଏ ଗୋଟେ ବଡ଼ କଥା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ନୂଆପଡ଼ାରୁ ଶାସ୍ତ୍ର।